ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନା ଗୋଛରା ନିକଟ ଭେଡେନ ନଈରେ ଗାଧୋଇ ମାଛ ଧରିବା ବନ୍ଧନ ମୁଣ୍ଡାଙ୍କର ନିତିଦିନିଆ ଅଭ୍ୟାସ ଥିଲା। ସେ ମାଛ ଧରୁଥିବା ସମୟରେ ପାଣିରେ ବୁଡ଼ି ଯାଇଥିଲେ। ତାଙ୍କ ସାଙ୍ଗରେ ଥିବା ସୁଲେମାନ ତାଙ୍କୁ ବଞ୍ଚାଇବା ପାଇଁ ବହୁ ଚେଷ୍ଟା କରି ବିଫଳ ହୋଇଥିଲା। ପରେ କୁଚିଣ୍ଡା ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଦମକଳ ବାହିନୀ ପହଞ୍ଚି ଯୁବକଙ୍କୁ ନଈ ଭିତରେ ଉଦ୍ଧାର ପାଇଁ ଚେଷ୍ଟା କରି ବିଫଳ ହୋଇଥିଲେ। ପାଣିର ପ୍ରଖର ଗତିରେ ବହୁଥିବାରୁ ଅନ୍ୟପଟେ ଭାସି ଯାଇଥିବା ଅନୁମାନ କରାଯାଇଥିଲା। କିନ୍ତୁ ଆଜି ସକାଳୁ ପୁଣି ଉଦ୍ଧାର କାର୍ଯ୍ୟ କୁଚିଣ୍ଡା ଅଗ୍ନିଶମ ବିଭାଗ ଆରମ୍ଭ କରିଥିଲା। ଆଜି ସକାଳୁ ଯୁବକ ବନ୍ଧନ ମୁଣ୍ଡା କୂଳରେ ଭାସୁଥିବା ବେଳେ ତାଙ୍କୁ ମୃତ ଅବସ୍ଥାରେ ଅଗ୍ନିଶମ ବିଭାଗ ଉଦ୍ଧାର କରିଥିଲା।